ରସି ଭରସାରେ ତିନିଖଣ୍ଡ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ଗ୍ରାମ ପଞ୍ଚାୟତର ବାଙ୍କିଝୋଳା, ଚିଡ଼ିଆପଡ଼ା ଓ ଜଜରାପୋଲି ଗାଁରେ। ଏହି ତିନିଖଣ୍ଡ ଗ୍ରାମବାସୀଙ୍କୁ ବର୍ଷା ଦିନ ଆସିଗଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏମିତିକି ମେଡିକାଲ ହେଉ କିମ୍ବା ଦୈନନ୍ଦିନ ଜରୁରୀ ସେବା ପାଇଁ ଯିବାକୁ ହେଲେ ରସି ଭରସାରେ ବିପଦ ସଂକୁଳ ଅବସ୍ଥାରେ ଯିବାକୁ ପଡୁଛି। ଛାତ୍ରଛାତ୍ରୀମାନେ ନଦୀର ଜଳସ୍ତର ବଢ଼ିଲେ ବିଦ୍ୟାଳୟକୁ ନଯାଇ ଘରେ ହିଁ ରହିବାକୁ ପଡୁଛି, ଯାହାକୁ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ସହ ବ୍ଲକ ପ୍ରଶାସନକୁ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନି। ଏନେଇ ଅଧିକା ଆଲୋଚନା କରିଛନ୍ତି ଗ୍ରାମବାସୀଙ୍କ ସହ ଆମ ପ୍ରତିନିଧି। ଗଜପତି ଜିଲ୍ଲାରୁ ଟିକିଲିମାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।